ତାଙ୍କର ଯେଉଁ ଜିନିଷ ଗୁଡ଼ାକ ଦରକାର, ତାଙ୍କୁ ସେଇ ଜିନିଷ ଗୁଡ଼ାକ ଯୋଗାଇ ଦିଆଯାଉନି।
ଆପଣ କ'ଣ କହିବେ, ବର୍ତ୍ତମାନ ସାରା ଓଡ଼ିଶା ଭୁବନେଶ୍ୱରରେ ଦେହଜୀବୀ ମାନେ ଅଧିକ ବଢ଼ିଲେଣି, ରାସ୍ତା କଡ଼ରେ ବସୁଛନ୍ତି। ଆଗରୁ ଥିଲା ମାଳିସାହି, ଏବେ ହେଲେ ବାଣୀ ବିହାର ହେଲାନି। ତ ସେ ନେଇ ଆପଣ କ'ଣ କହିବେ?
ହଁ, ତାଙ୍କର ତ ତାଙ୍କ ପାଇଁ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର କିଛି ପଲିସି ନାହିଁ, କିମ୍ବା ଗଭର୍ଣ୍ଣମେଣ୍ଟର ପଲିସି ଯଦି ଅଛି, ଏଇଟା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, କିନ୍ତୁ ତାଙ୍କୁ ରାଜ୍ୟ ସରକାର ମାନିବାକୁ ପ୍ରସ୍ତୁତ ନାହାନ୍ତି। ତାଙ୍କର ଯେଉଁ ଜିନିଷ ଗୁଡ଼ାକ ଦରକାର, ତାଙ୍କୁ ସେଇ ଜିନିଷ ଗୁଡ଼ାକ ଯୋଗାଇ ଦିଆଯାଉନାହିଁ। ଦେଖନ୍ତୁ, ସିଏ ଗୋଟେ ସୋସାଇଟିର ଅପରିହାର୍ଯ୍ୟ ଅଙ୍ଗ, ତାଙ୍କୁ ଆମେ ଏଡ଼େଇ ଦେଇ ଯାଇପାରିବା ନାହିଁ। ମୁଁ ଦୀର୍ଘ 30 ବର୍ଷର ଅଭିଜ୍ଞତା, ମୁଁ ସେମାନଙ୍କ ଉପରେ କାମ କରିଛି, ତାଙ୍କ ପିଲାମାନଙ୍କ ଉପରେ କାମ କରିଛି, ବହୁତ କିଛି କାମ କରିଛି, କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ କୌଣସି ଯୋଜନାରେ ସେମାନେ ସାମିଲ ହୋଇନାହାନ୍ତି। ଯାହାଫଳରେ ଆପଣ ଦେଖୁଥିବେ, ଦେହଜୀବୀ ଗୋଟିଏ କହିଲେ ଲୋକମାନେ ତାଙ୍କୁ ଉପଭୋଗ କରିବାକୁ ପୁରୁଷ ଲୋକମାନେ ଆଗେଇ ଆସିବେ। ସେଇ ପୁରୁଷ ଲୋକ ଯେତେବେଳେ ଉଚ୍ଚପଦସ୍ଥ ଅଫିସର ହେଉଛନ୍ତି, ତାଙ୍କର ଯେତେବେଳେ ଯୋଜନା ଗୁଡ଼ାକରେ ସାମିଲ କରିବାକୁ ଚିଠି ଯାଉଛି ବା ନେଗୋସିଏସନ୍ ହେଉଛି, ସିଏ ସେତେବେଳେ ନାକ ଟେକୁଛନ୍ତି। ତେଣୁ ବର୍ତ୍ତମାନ ସେମାନଙ୍କ ପାଇଁକି ଯେଉଁ ଭଳିଆ ସୋସାଇଟିର ଲୋକମାନଙ୍କର ମନୋବୃତ୍ତି, ତାଙ୍କୁ ଚେଞ୍ଜ କରିବାକୁ ପଡ଼ିବ। ଆଉ ଗୋଟେ କଥା, ସରକାରଙ୍କର ଏଇ କମ୍ୟୁନିଟି ପ୍ରତି ବହୁତ ମାନେ ଅବହେଳା କରୁଛନ୍ତି।
ଆପଣ କ'ଣ କହିବେ, ବର୍ତ୍ତମାନ ସାରା ଓଡ଼ିଶା ଭୁବନେଶ୍ୱରରେ ଦେହଜୀବୀ ମାନେ ଅଧିକ ବଢ଼ିଲେଣି, ରାସ୍ତା କଡ଼ରେ ବସୁଛନ୍ତି। ଆଗରୁ ଥିଲା ମାଳିସାହି, ଏବେ ହେଲେ ବାଣୀ ବିହାର ହେଲାନି। ତ ସେ ନେଇ ଆପଣ କ'ଣ କହିବେ?
ହଁ, ତାଙ୍କର ତ ତାଙ୍କ ପାଇଁ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର କିଛି ପଲିସି ନାହିଁ, କିମ୍ବା ଗଭର୍ଣ୍ଣମେଣ୍ଟର ପଲିସି ଯଦି ଅଛି, ଏଇଟା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, କିନ୍ତୁ ତାଙ୍କୁ ରାଜ୍ୟ ସରକାର ମାନିବାକୁ ପ୍ରସ୍ତୁତ ନାହାନ୍ତି। ତାଙ୍କର ଯେଉଁ ଜିନିଷ ଗୁଡ଼ାକ ଦରକାର, ତାଙ୍କୁ ସେଇ ଜିନିଷ ଗୁଡ଼ାକ ଯୋଗାଇ ଦିଆଯାଉନାହିଁ। ଦେଖନ୍ତୁ, ସିଏ ଗୋଟେ ସୋସାଇଟିର ଅପରିହାର୍ଯ୍ୟ ଅଙ୍ଗ, ତାଙ୍କୁ ଆମେ ଏଡ଼େଇ ଦେଇ ଯାଇପାରିବା ନାହିଁ। ମୁଁ ଦୀର୍ଘ 30 ବର୍ଷର ଅଭିଜ୍ଞତା, ମୁଁ ସେମାନଙ୍କ ଉପରେ କାମ କରିଛି, ତାଙ୍କ ପିଲାମାନଙ୍କ ଉପରେ କାମ କରିଛି, ବହୁତ କିଛି କାମ କରିଛି, କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ କୌଣସି ଯୋଜନାରେ ସେମାନେ ସାମିଲ ହୋଇନାହାନ୍ତି। ଯାହାଫଳରେ ଆପଣ ଦେଖୁଥିବେ, ଦେହଜୀବୀ ଗୋଟିଏ କହିଲେ ଲୋକମାନେ ତାଙ୍କୁ ଉପଭୋଗ କରିବାକୁ ପୁରୁଷ ଲୋକମାନେ ଆଗେଇ ଆସିବେ। ସେଇ ପୁରୁଷ ଲୋକ ଯେତେବେଳେ ଉଚ୍ଚପଦସ୍ଥ ଅଫିସର ହେଉଛନ୍ତି, ତାଙ୍କର ଯେତେବେଳେ ଯୋଜନା ଗୁଡ଼ାକରେ ସାମିଲ କରିବାକୁ ଚିଠି ଯାଉଛି ବା ନେଗୋସିଏସନ୍ ହେଉଛି, ସିଏ ସେତେବେଳେ ନାକ ଟେକୁଛନ୍ତି। ତେଣୁ ବର୍ତ୍ତମାନ ସେମାନଙ୍କ ପାଇଁକି ଯେଉଁ ଭଳିଆ ସୋସାଇଟିର ଲୋକମାନଙ୍କର ମନୋବୃତ୍ତି, ତାଙ୍କୁ ଚେଞ୍ଜ କରିବାକୁ ପଡ଼ିବ। ଆଉ ଗୋଟେ କଥା, ସରକାରଙ୍କର ଏଇ କମ୍ୟୁନିଟି ପ୍ରତି ବହୁତ ମାନେ ଅବହେଳା କରୁଛନ୍ତି।